ସିନେମା କାହାଣୀଠାରୁ ବି ରୋମାଞ୍ଚକର ଧରାପଡ଼ିଥିବା ଏହି ଚୋରର କାହାଣୀ ଟିକେ ଅଲଗା। ଏମାନଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଲୋକେ। ମୋଟରସାଇକେଲରେ ଜଣେ ବ୍ୟକ୍ତିଙ୍କ ସହ ମହିଳାଙ୍କ ବେଶରେ ଆସିଛନ୍ତି ଦୁଇ ପୁରୁଷ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ସଦର ମହକୁମାର ଦୁର୍ଗା ମନ୍ଦିର ସାହିରେ। ସାହିବାସିନ୍ଦାଙ୍କ କହିବା ଅନୁଯାୟୀ, ଏକ ବାଇକ୍ ନମ୍ବର MP 13 EN 9415ରେ ଜଣେ ବ୍ୟକ୍ତି ଓ ଦୁଇ ଜଣ ମହିଳା ବେଶରେ ଆସି ଘର ଘର ବୁଲି ଟଙ୍କା ମାଗୁଥିଲେ। ଯଦି କେହି ଟଙ୍କା ଦେବା ପାଇଁ ମନା କଲେ ତାକୁ ଭଗବାନଙ୍କ ନାଁ ଭୟ ସୃଷ୍ଟି କରୁଥିଲେ। ସାହିବାସିନ୍ଦା ଏହି ତିନି ଜଣଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖି ବୈପାରିଗୁଡ଼ା ପୋଲିସକୁ ଖବର ଜଣାଇଥିଲେ। ପୋଲିସ ଘଟଣାସ୍ଥଳକୁ ନ ଆସିବାରୁ ଶେଷରେ ସାହିର କିଛି ଯୁବକ ସେମାନଙ୍କୁ ନେଇ ପହଞ୍ଚିଥିଲେ ଥାନାରେ। ଥାନାରେ ଜଣାପଡ଼ିଥିଲା ଯେ ମହିଳାଙ୍କ ବେଶରେ ରହିଥିବା ଦୁଇ ଜଣ ହେଉଛନ୍ତି ପୁରୁଷ। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ଜିନିଷପତ୍ର ମିଳିଥିବାର ଜଣାପଡ଼ିଛି। ଏହି ବ୍ୟକ୍ତିମାନଙ୍କ ସଠିକ୍ ପରିଚୟ ଏବେ ପର୍ଯ୍ୟନ୍ତ ପ୍ରଦାନ କରୁନଥିବାରୁ ପୋଲିସ ଅଧିକ ତଦନ୍ତ କରି ସମସ୍ତ ତଥ୍ୟ ପ୍ରଦାନ କରିବ ବୋଲି ପ୍ରକାଶ କରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।